ପିଲେ, ବର୍ତ୍ତମାନ 10 ଏବଂ 11 ନମ୍ବର କରିବା। 10 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖୁଁ। 10 ନମ୍ବର କ୍ୱେଶ୍ଚିନ୍ରେ ଅଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଭେନ୍ ଚିତ୍ର ଏଇଟା ଅଛି, ଯାହା ଏକ୍ଜାକ୍ଟଲି ବହିରେ ଯାହା ଅଛି ସେଇଟା ମୁଁ ଲେଖିଛି। ତ ଫାର୍ଷ୍ଟ କ'ଣ ଅଛି? 10ର ଆଇରେ କ'ଣ ଅଛି? ସେଟ୍ ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଏ ସେଟ୍ରେ କ'ଣ କ'ଣ ସବୁ ଅଛି? ଏ ସେଟ୍ ଭିତରେ କ'ଣ କ'ଣ ଅଛି? ଏ ସେଟ୍ରେ ଅଛି 1 2 7 6 7 6 3 4 5। ଠିକ୍ ଅଛି ନା? ଏ ସେଟ୍ ଭିତରେ ଯାହା ସବୁ ଅଛି ସେଇଟା ଲେଖିଦେଲେ। ଏବଂ ବି ସେଟ୍ ଭିତରେ କ'ଣ ଅଛି? ବି ସେଟ୍ରେ କ'ଣ ଅଛି? ବି ସେଟ୍ରେ ଅଛି 3 4 5। କ'ଣ ଅଛି? 3 4 5। ଠିକ୍ ଅଛି ପିଲାମାନେ, ୟାକୁ 1 2 3 4 5 6 7 ସେମିତି ଲେଖିଲେ ବି ଚଳିବ। ଆମେ ଏମିତି ଲେଖିଲେ ବି କିଛି ଭୁଲ ହେବ ନାହିଁ, ହେଲା। ତାପରେ ଡବଲ୍ I ଆମେ ଦେଖିବା। ଡବଲ୍ ଆଇରେ କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା ପିଲେ ଦେଖ, ଏଇ ସେଟ୍ ଏ ଏବଂ ସେଟ୍ ବିରେ କମନ୍ ସବୁ କ'ଣ ଅଛି? କେଉଁ ଜିନିଷ କମନ୍ ଅଛି? ଯାହା ସେଟ୍ ଏରେ ଥିବ ଏବଂ ଯାହା ସେଟ୍ ବିରେ ଥିବ ସେଇଟା ହେଉଛି ତା'ର ଇଣ୍ଟରସେକ୍ସନ୍। ଠିକ୍ ଅଛି। ଏ ସେଟ୍ରେ କ'ଣ ଅଛି? 1 2 3 4 5 6 7 ଅଛି ଏବଂ ବି ସେଟ୍ରେ ଅଛି 3 4 5 ଅଛି। ଏମାନଙ୍କ ଭିତରେ କମନ୍ ଜିନିଷ କ'ଣ? ଏ ସେଟ୍ରେ ଏବଂ ବି ସେଟ୍ରେ ଯାହା ଥିବ ସେଇଟା ହେଉଛି 3 4 5। ତ ଏ ଇଣ୍ଟରସେକ୍ସନ୍ ବି ସମାନ କ'ଣ ହେବ? ସେ ଦୁଇଟା ଭିତରେ କମନ୍ ଜିନିଷ ଅଛି 3 4 5। ଠିକ୍ ଅଛି। ତାପରେ ଦେଖିବା third triple I, A union B କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା ପିଲେ, ଏରେ କ'ଣ ଅଛି? ଏରେ 1 2 3 4 5 6 7 ଅଛି ଏବଂ ବି ସେଟ୍ରେ କ'ଣ ଅଛି? 3 4 5 ଅଛି। ଆମେ ଯେତେବେଳେ ୟୁନିୟନ୍ କରିବା ତାହେଲେ ଦୁଇଟି ଯାକ ସେଟ୍କୁ ଯାହା ସବୁ ଉପାଦାନ ଅଛି ସେସବୁ ଉପାଦାନକୁ ଲେଖିବା ଏବଂ କମନ୍ ଉପାଦାନକୁ ଆମେ ଥରେ ମାତ୍ର ଲେଖିବା। ଆଚ୍ଛା ପିଲେ, ଏଠୁ ଦେଖ, ଏ ସେଟ୍ର ଯାହା ସବୁ ଉପାଦାନ ଅଛି, ମାନେ କ'ଣ ସବୁ ଉପାଦାନ ଅଛି? 1 2 3 4 5 6 7। ଏବଂ ବି ସେଟ୍ରେ କ'ଣ ସବୁ ଉପାଦାନ ଅଛି? 3 4 5। ଆଚ୍ଛା, ଏଇ ଦୁଇଟାକୁ ଯେତେବେଳେ ଆମେ ଲେଖିବା କ'ଣ ହେବ? ଏ ୟୁନିୟନ୍ ବି କଲେ 1 2 3 4 5 6 7 ହେବ। ଆଚ୍ଛା ପିଲେ, ଏଥିରୁ ଗୋଟେ ଜିନିଷ ଦେଖ, ଏର ଯାହା ସବୁ ଅଛି, ଏରେ ଯାହା ସବୁ ଉପାଦାନ ଅଛି ତା ମଧ୍ୟ ବି ସେଟ୍ରେ ଅଛି ଏବଂ ଏ ସେଟ୍ରେ ଅଧିକ ଉପାଦାନ କିଛି ଅଛି। ତେଣୁ ଏ ଇଜ୍ କ'ଣ ହେବ? A is super set of set B ବା B is the subset of A। ବୁଝିଲା ନା? ଯେହେତୁ ବିର ସମସ୍ତ ଉପାଦାନ ଏ ସେଟ୍ରେ ଉପଲବ୍ଧ, ତେଣୁ A is the super set of set B। ତେଣୁ ଗୋଟେ ସୁପର ସେଟ୍ ଆଉ ଗୋଟେ ସବ୍ ସେଟ୍କୁ ଯେତେବେଳେ ୟୁନିୟନ୍ କରିବା ତା ରେଜଲ୍ଟ କ'ଣ ହେବ? ସେ ସୁପର ସେଟ୍ ହୁଏ। ବୁଝିଲା? ତାପରେ ଆଇଭିରେ କ'ଣ ଅଛି? ଏ ୟୁନିୟନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ଏ ୟୁନିୟନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ। ଏରେ କ'ଣ କ'ଣ ଅଛି ସବୁ? 1 2 3 4 5 6 ଏବଂ 7 ଅଛି। ଏବଂ ଶୂନ୍ୟ ସେଟ୍ରେ କ'ଣ ଥାଏ? କିଛି ନଥାଏ। ଏଇ ଦୁଇଟାକୁ ୟୁନିୟନ୍ କଲେ କ'ଣ ହେବ? ଶୂନ୍ୟ ସେଟ୍ରେ କିଛି ନାହିଁ। ଏ ଦୁଇଟାକୁ ୟୁନିୟନ୍ କଲେ ତା ଭିତରେ କ'ଣ ହେବ? ୟୁନିୟନ୍ ଯେତେବେଳେ କରିବା 1 2 3 4 5 6 7। ବୁଝିହେଲା? କୌଣସି ସେଟ୍ରେ ଫାଇକୁ ଯଦି ୟୁନିୟନ୍ କରିବା ସେଇ ସେଟ୍ ନିଜେ ହୁଏ। ବୁଝିହେଲା ନା? ତାପରେ ଦେଖିବା ଭି ନମ୍ବର। ଭି ନମ୍ବରରେ ଅଛି କ'ଣ? ଭି ନମ୍ବରରେ ଅଛି ଏ ଇଣ୍ଟରସେକ୍ସନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ଫାଇ, ଏରେ କ'ଣ ଅଛି? 1 2 3 4 5 6 7 ଅଛି ଏବଂ ତାକୁ କାହା ସହିତ ଇଣ୍ଟରସେକ୍ସନ୍ କରିବା? ଫାଇ ସହିତ, ମାନେ ଶୂନ୍ୟ ସେଟ୍ ସହିତ ତାକୁ ଇଣ୍ଟରସେକ୍ସନ୍ କରିବା।
ଏଇ ଦୁଇଟା ସେଟ୍ ମଧ୍ୟରେ କମନ୍ ଉପାଦାନ କ'ଣ ସବୁ ଅଛି? ଏଇ ଦୁଇଟା ସେଟ୍ରେ କମନ୍ ଉପାଦାନ କିଛି ହିଁ ନାହିଁ। ତେଣୁ ତାର ରେଜଲ୍ଟ କ'ଣ ହେବ? ତାର ଉତ୍ତର କ'ଣ ହେବ? ଫାଇ ବା ଶୂନ୍ୟ ସେଟ୍ ବା ଏମିତି ଆମେ ଲେଖିପାରିବା। ଠିକ୍ ଅଛି ପିଲେ, 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଲେ। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିବା। ପ୍ରଥମେ ୟାକୁ ଲିଭେଇଦେବା। ଆଚ୍ଛା, 11 ନମ୍ବରରେ କ'ଣ ଅଛି? ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ତାପରେ କ'ଣ ସବୁ କରିବାକୁ କହିଛି ସେଇଟା କରିବା। ଏ ସେଟ୍ରେ କ'ଣ ଅଛି? ଏ ବି ସି ଡି, ଆଉ ବି ସେଟ୍ରେ ଅଛି ସି ଡି ଇ ଏଫ୍ ଅଛି। ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଏ ସେଟ୍ରେ କ'ଣ ଅଛି? ଏ ବି ସି ଡି, ଠିକ୍ ଅଛି। ଏବଂ ବି ସେଟ୍ରେ କ'ଣ ଅଛି? ସି ଡି ଇ ଏଫ୍ ହେଲା। ଆଚ୍ଛା, ଏ ମାଇନସ୍ ବି କରିବା। ଏରେ କ'ଣ ସବୁ ଅଛି? ଏ ବି ସି ଡି ଏଇସବୁ ଉପାଦାନ ଅଛି। ଏବଂ ବି ସେଟ୍ରେ କ'ଣ ଅଛି? C D E F, C D E F। ଆଚ୍ଛା ପିଲେ, ଯେତେବେଳେ ଆମେ ମାଇନସ୍ କରିବା ବା ଅନ୍ତର କରିବା କ'ଣ ହୁଏ? ଯାହା ସବୁ ପ୍ରଥମ ସେଟ୍ରେ ଯାହା ଅଛି, ପ୍ରଥମ ସେଟ୍ କ'ଣ? ଏ ସେଟ୍ରେ ଯାହା ସବୁ ଅଛି ସେ ତା ଉପରେ ଫୋକସ୍ କରିବା ଏବଂ ଯାହା ସବୁ କମନ୍ ଅଛି ଦୁଇ ସେଟ୍ରେ ଯାହା ସବୁ କମନ୍ ଅଛି, କ'ଣ କ'ଣ କମନ୍ ଅଛି? ସି ଡି କମନ୍ ଅଛି। ଏଇ ସି ଡି ଏଇ ସେଟ୍ରୁ ଏ ସେଟ୍ରୁ ସି ଡିକୁ ଡିସକାର୍ଡ଼ କରିଦେବା, ଆଉ ବାକି ଯାହା ରହିଲା ତାର ଉତ୍ତର ହେବ ସେଇଆ ଏ ବି ହେଲା ତାର ଉତ୍ତର। ବୁଝିଲା? ସେଇଭଳି ବି ମାଇନସ୍ ଏ କଲେ କ'ଣ ହେବ? ବି ସେଟ୍ରେ କ'ଣ ସବୁ ଅଛି? ସି ଡି ଇ ଏଫ୍ ଏବଂ ଏ ସେଟ୍ରେ କ'ଣ ଅଛି? ମାଇନସ୍ ଏ ସେଟ୍ରେ ଅଛି ଏ ବି ସି ଡି। ଠିକ୍ ଅଛି। ସେଇଭଳି ପ୍ରଥମେ କେଉଁ ସେଟ୍ ଅଛି? ବି ସେଟ୍ ଅଛି। ବି ସେଟ୍ରୁ ଯାହା ସବୁ କମନ୍ ଉପାଦାନ ଅଛି ସେଗୁଡ଼ିକୁ ଛାଡ଼ିଦେବା, ଆଉ ବାକି ଯାହା ରହିଲା ସେଇଟା ହେଉଛି ତାର ଆନ୍ସର୍। ତ ସି ଅଛି କମନ୍, ସି ବି କଟିଯିବ, ଡି ଅଛି କମନ୍, ଡି ବି କଟିଗଲା, ଆଉ ବାକି କ'ଣ ରହିଲା? ଇ ଏଫ୍ ରହିଲା। ତ ଆନ୍ସର୍ କ'ଣ ହେବ? ଇ ଏଫ୍। ବୁଝିହେଲା? ତ ଆମେ ଦେଖିଲେ ଏ ମାଇନସ୍ ବି କଲେ ଏ ବି ହେଲା, ଆଉ ବି ମାଇନସ୍ ଏ କଲେ ଇ ଏଫ୍ ହେଲା। ଠିକ୍ ଅଛି। ବର୍ତ୍ତମାନ ବିର କ୍ୱେଶ୍ଚିନ୍ ଦେଖିବା। ବିରେ କ'ଣ ଅଛି? 11ର ବି, ବିରେ କ'ଣ ଅଛି? ବିରେ ଅଛି A minus B union B minus A, A minus B union B minus A। ଆଚ୍ଛା, ଏ ମାଇନସ୍ ବିର ରେଜଲ୍ଟ କ'ଣ ହେଇଥିଲା? ଏ ମାଇନସ୍ ବିର ରେଜଲ୍ଟ ହେଇଥିଲା ଏ ବି। ଏ ବି ଏଇ ସେଟ୍ରେ କ'ଣ ସବୁ ଉପାଦାନ ଅଛି? ଏ ଆଉ ବି। ବୁଝିଲା? ଆଉ ବି ମାଇନସ୍ ଏରେ କ'ଣ ଅଛି? ଇ ଏଫ୍ ଅଛି। ଇ ଏଫ୍, ଇ ଏଫ୍ ଏଇ ଦୁଇଟାକୁ ଲେଖିଲେ। ବର୍ତ୍ତମାନ ଏଇ ଦୁଇଟାକୁ ୟୁନିୟନ୍ କରିଦେଲେ ବା ସଂଯୋଗ କରିଦେଲେ କ'ଣ ହେବ? ଏ ବି ଇ ଏଫ୍। ଏଇଟା ହେଉଛି ତାର ଉତ୍ତର। A minus B union B minus A କଲେ ଇଏ ହେବ ତାର ଉତ୍ତର। ତାପରେ ଦେଖିବା ଶେଷ କ୍ୱେଶ୍ଚିନ୍। ଶେଷରେ କ'ଣ ଅଛି? A minus B intersection B minus A କୁ ତାଲିକା ପଦ୍ଧତିରେ ଆମେ ଲେଖିବା। 11 ସିରେ କ'ଣ ଅଛି? A minus B, A minus B intersection B minus A। ଆଚ୍ଛା, ଏ ମାଇନସ୍ ବି କଲେ କ'ଣ ହେବ? ଏ ବି ଅଛି। ଏ ମାଇନସ୍ ବି କଲେ ଆନ୍ସର୍ ହେବ ଏ ବି। ଏଇ ସେଟ୍ରେ କ'ଣ ରହିଲା? ଏ ବି ଇଣ୍ଟରସେକ୍ସନ୍ କ'ଣ ହେବ? ବି ମାଇନସ୍ ଏ କଲେ ଇ ଏଫ୍ ହେବ, ଇ ଏଫ୍। ଠିକ୍ ଅଛି। ତ ଏଇ ଦୁଇଟା ସେଟ୍ରେ କ'ଣ ସବୁ କମନ୍ ଉପାଦାନ ଅଛି? କିଛି ବି କମନ୍ ଉପାଦାନ ନାହିଁ। ତେଣୁ ତାର ଆନ୍ସର୍ କ'ଣ ହେବ? ଫାଇ ବା କଲି ବ୍ରାକେଟ୍ ଦେବା, କଲି ବ୍ରାକେଟ୍ ମଧ୍ୟରେ କିଛି ନଥିବ। ଠିକ୍ ଅଛି ପିଲେ।